ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ। ହର ହର ମହାଦେବ, ଜୟ ଶିବ ଶଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପରିଚିତ ଡକ୍ଟର ନିରଞ୍ଜନ ମହାପାତ୍ର। ଆପଣଙ୍କୁ ଆଜି ଶିବରାତ୍ରି ବା ଶିବ ମହିମା ସମ୍ପର୍କରେ ଅବଗତ କରାଇବା ପାଇଁ ଆପଣଙ୍କ ପାଖରେ ଉପସ୍ଥିତ ରହିଛି। ଆଜି ହେଉଛି ମହାଶିବରାତ୍ରି। ସମସ୍ତ ଦେବତାମାନଙ୍କୁ ଦିନରେ ପୂଜା କରିବା ବେଳେ ଗୋଟିଏ ମାତ୍ର ଠାକୁର ଯିଏ ରାତିରେ ପୂଜା ପାଆନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶଙ୍କର। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥିରେ ରାତିରେ ଉଜାଗର ରହି ଭଗବାନ ଶଙ୍କରଙ୍କୁ ପ୍ରଣାମ କରାଯାଏ, ନାମକୁ ଚିନ୍ତନ କରାଯାଏ। କୁହାଯାଏ, ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସମୁଦ୍ର ମନ୍ଥନରେ ଗୋଟିଏ ପଟରେ ଥିଲେ ଦେବତାମାନେ, ଅପର ପକ୍ଷରେ ଥିଲେ ଦାନବ ଅସୁରମାନେ। ସମୁଦ୍ର ମନ୍ଥନ କରାଯାଇଥିଲା ଏବଂ ବାସୁକୀ ନାଗକୁ ରଜ୍ଜୁ ଭାବରେ ଗ୍ରହଣ କରାଯାଇଥିଲା। ଗୋଟିଏ ପାଖରେ ଥିଲେ ଦୈତ୍ୟ, ଗୋଟିଏ ପାଖରେ ଥିଲେ ଦେବତା। ସମୁଦ୍ର ମନ୍ଥନ ଚାଲିଲା। ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା। ଏ ବିଷ ସମଗ୍ର ବିଶ୍ୱକୁ ଆବୃତ କରିଦେଇଥିଲା। କଣ କରିବେ? ଯେତେବେଳେ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଗଲା, ସମସ୍ତଙ୍କ ଭିତରେ ଆଶା ଆଶଙ୍କା ଦେଖାଗଲା, ଭୟ ଦେଖାଗଲା, ଏ ଭୟକୁ ଦୂରୀଭୂତ କରିବା ପାଇଁ ଶଙ୍କର କଣ କରିଥିଲେ ନା ବିଷକୁ ପାନ କରିଦେଇଥିଲେ। ଆଜିର ଦିନରେ, ଆଜିର ତିଥିରେ, ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆଜି ଶଙ୍କର ବିଷ ପାନ କରିଦେଇଥିଲେ ଏବଂ ବିଷ ପାନ କରିବା ଦ୍ୱାରା ଶଙ୍କର କିଛି ସମୟ ମୂର୍ଚ୍ଛା ହେଇଯାଇଥିଲେ। ଶଙ୍କରଙ୍କର ଚେତନ ଆଣିବା ପାଇଁ ଆଜିର ଦିନରେ ସମସ୍ତ ଦେବତାମାନେ ଦୀପଟିଏ ଜାଳି ଭଗବାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଆଜି ହେଉଛି ଶିବରାତ୍ରି ଉପବାସ। ଉପ ଅର୍ଥ ନିକଟକୁ, ବାସ ଅର୍ଥ ଯାଇ ବାସ କରିବା। ଭଗବାନଙ୍କ ଶଙ୍କରଙ୍କ ପାଖକୁ ଯିବା। କୌଣସି ଆପଣଙ୍କ ପାଖରେ ଥିବା ଦେବାଳୟ ନିକଟକୁ ଯାଆନ୍ତୁ, ଦେବାଳୟ ନିକଟରେ ଆପଣ ବସନ୍ତୁ। ଭଗବାନ ଶଙ୍କରଙ୍କର ଓମ୍ ନମ ଶିବାୟ ହଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏଇ ମନ୍ତ୍ରକୁ ହଉ ବା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏଇ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ସମସ୍ତ ଅଭୀଷ୍ଟ ପୂରଣ ହେବ। କାରଣ ଶିବ କ'ଣ ଦିଅନ୍ତି ଜାଣିଛନ୍ତି? ଅପୁତ୍ରିକକୁ ପୁତ୍ରବାନ କରନ୍ତି, ନିର୍ଧନକୁ ଧନବାନ କରନ୍ତି। ଯିଏ କୌଣସି ମାନସିକ କରେ ଭଗବାନଙ୍କ ପାଖରେ, ଆଜିର ରାତ୍ରରେ ଯିଏ ଯାହା ମାନସିକ କରେ, ଭଗବାନ ଶଙ୍କର ପ୍ରସନ୍ନ ହୋଇ ଆଜି ବର ପ୍ରଦାନ କରିଥାନ୍ତି। ଆସନ୍ତୁ, ଏହି ରାତ୍ରିଟି ଉଜାଗର ରହିବା। ଉଜାଗର ଅର୍ଥ ଆମେ ନିଦ୍ରା ଯିବାନି, ଭଗବାନ ଶଙ୍କରଙ୍କର ଗୁଣକୁ କୀର୍ତ୍ତନ କରିବା। ଭଗବାନ ଶଙ୍କର ନିଶ୍ଚିତ ଆମର ଅଭୀଷ୍ଟ ପୂରଣ କରିବେ। କହନ୍ତି ନା, ଭଗବାନ ଶଙ୍କର ଯୋଉଠି ଅଛନ୍ତି, ମା ପାର୍ବତୀ ମଧ୍ୟ ସେଇଠି ଅଛନ୍ତି। ଆସନ୍ତୁ, ସେଇ ଭଗବାନ ଶଙ୍କର, ମା ଜଗତଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ମା ପାର୍ବତୀଙ୍କୁ ପୂଜା କରିବା। ଆପଣ ଜାଣିଥିବେ, ଏଇ ଯୋଉ ଦୁଇଟି ନାମ ନା, ଶିବ ଆଉ ପାର୍ବତୀ, ଆଜିର ଦିନରେ ପ୍ରକଟିତ ହୁଅନ୍ତି, ଆଜି ସମସ୍ତଙ୍କର ଦୁଃଖକୁ ଲାଘବ କରନ୍ତି। ଆପଣମାନଙ୍କୁ ମୁଁ ଏଠି କହିବି, ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରଣିପାତ କରିବା, କହିବା ଓମ୍ ନମଃ ଶିବାୟ, ହର ହର ମହାଦେବାୟ, ଶ୍ରୀ ଶାମ୍ବ ସଦା ଶିବାୟ, ହରಂ ପାପಂ ହରಂ ଦୁଃଖಂ ହରಂ କ୍ଲେଶଂ ହରಂ କ୍ଷୋଭಂ, ହର ହର ମହାଦେବାୟ।